ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ, ମୁଁ ତ ମେଡ଼ିକାଲ ବାହାରିଛି, ମେଡ଼ିକାଲ ଯିବି ଆଉ ଦେଖେଇକି, ଦେହ ଖରାପ ହେଉଛି ସବୁବେଳେ, ବିଭିନ୍ନ ପ୍ରକାର ଦେଖେଇବି। ମେଡ଼ିକାଲର ଟିକେ ଅଳ୍ପ ଦୃଶ୍ୟ ଦେଖେଇବି। ତାପରେ ପାହାଡ଼ର ଦୃଶ୍ୟ ଟିକେ ଦେଖନ୍ତୁ, କେମିତି ସକାଳର ଦୃଶ୍ୟଟା ଦେଖାଯାଉଛି। ଘୋର ଜଙ୍ଗଲ, ତାପରେ ପାହାଡ଼ ଅଛି ସବୁ। ସକାଳୁ ସକାଳୁ ଦେଖିବା ପାଇଁ ବହୁତ ଭଲ ଲାଗେ ଏଗୁଡ଼ାକ। ଆମେ ଏବେ କେନାଲ ରୋଡ଼ରେ ଯାଉଛୁ। ଯେଉଁ ଜଙ୍ଗଲ ଗୁଡ଼ାକ ଯାଇଛି, ଜଙ୍ଗଲ ଭିତରେ ଛତୁ ଚାଷ ହୁଏ, କୁଡ଼ିଆ ବନେଇକି ବିକ୍ରି କରନ୍ତି। ଶୁଖିଲା ଆଉ ଫ୍ରେଶ୍ ଛତୁ ମିଳେ। ଏହି ପାହାଡ଼ଟା କେମିତି ଦେଖାଯାଉଛି! ବିଭିନ୍ନ ପ୍ରକାରର ଗଛ ହେଇଛି, ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ଆଖିରେ ନ ଦେଖିଲେ ଜାଣିପାରିବେନି। ମେନ୍ ରୋଡ଼କୁ ଆମେ ବାହାରିଲୁ।
ଯୋଡ଼ାପାଳ ଛକ, ମହୁଲ ପାର୍କ।
ଜଡ଼ାପାଳ ଛକ, ଢେଙ୍କାନାଳର, ଢେଙ୍କାନାଳ ନା?
ନା, ଏଟା କାମାକ୍ଷାନଗର, ଢେଙ୍କାନାଳ ରୋଡ।
ଏଟା କେମିତି ଦେଖାଯାଉଛି ଦେଖନ୍ତୁ, ଧୁଆଳିଆ ଧୁଆଳିଆ ହେଉଛି। ଢେଙ୍କାନାଳର ଇଏ ବି ବ୍ରାହ୍ମଣୀ ବ୍ରିଜ ଯାଉଛି ପଣ୍ଡୁଆ ଗାଁ ପାଖରେ। ଆଉ ପୁରା ନଦୀ ଶୁଖିଲା, କେନାଲ ଧାରା ଭଳିଆ ଗୋଟେ ରହୁଛି, ଧାରା ଗୋଟେ ରହୁଛି। ଆଉ ଟିକେ ପିଇଲୁ, ଚାଲ ଯିବା ଏବେ। ଏ ପାଖରୁ ସବୁ ରୋଡ଼ ଚାଲିଛି। ମନ୍ଦିର ଅଛି ପାଖାପାଖି। ଆଉ ଯାଇଥିଲି ତା ଭିତରକୁ, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ବୁଲିକି ପଳେଇ ଆସିଲି ଟିକେ। ଚାଲ ଯିବା, ଡେରି ହେଇଯିବ ନା। ସୂର୍ଯ୍ୟ ଦେଖା ଯାଉନାହାନ୍ତି। ମନ୍ଦିର ଭଳିଆ ପାହାଡ଼ଟା ନା, ଦେଖନ୍ତୁ। ମେନ୍ ରୋଡ଼ ଚାଲିଛି।
ତାଳଚେରରେ ଘର ନ କରି ଏଠିକି ଆଇଛି।
ରାସ୍ତା ସବୁ ଦେଖନ୍ତୁ କେମିତିଆ। ଏରକମ ମେନ୍ ରୋଡ଼ କି ରାସ୍ତା ଏତେ କଦର୍ଯ୍ୟ, କୋଉ ବାଟେ ଆସିବ? କାମ କିଛି ହଉନି। ମେନ୍ ରୋଡ଼ର ରାସ୍ତା ଦେଖନ୍ତୁ କେମିତି ହେଇଛି। ଟିକେ କାମ ହେଲେ ହୁଅନ୍ତାନି? ଏଇ ରକମରେ କେମିତି କିଏ ଯିବ? ପୁରା ଧୂଳିମୟ, ଜମାରୁ ହେଇନି କୋଉଠି। ଟିକିଏ କାଁ ଭାଁ ଟିକେ କାମ ହେଇଛି, ଆଉ ହେଇନି ବିଲକୁଲ।
ଏଟା ଟୋଲ ପୁଣି କରୁଛି। ଏଟା ଟୋଲ ପୁଣି କରୁଛି।
କାମ ହେଇନି, ଆରମ୍ଭ ହେଇଗଲାଣି।
ଅବସ୍ଥା।
ଖୁଣ୍ଟୁଣି ଛକ, NH 55। ଦେଖନ୍ତୁ, ରୋଡ଼ ସବୁ ଦେଖନ୍ତୁ କେମିତି ହେଇଛି। କାମ ଗୁଡ଼ାକ କଲେ ଭଲ ହୁଅନ୍ତାନି? ଏତେ ଗାଡ଼ି ଚାଲୁଛି ମେନ୍ ରୋଡ଼ ଗୁଡ଼ାକ, କାମ କିଛି ହଉନି। ସେଇଥିଲାଗି ବାଇପାସରେ ଆମେ ଯିବା ଆସିବା କରୁଛୁ। ତଥାପି ବାଇପାସ ରୋଡ଼ ଗୁଡ଼ାକ ଖରାପ ହେଇଗଲାଣି ସବୁ। ଗାଡ଼ି ସବୁ ଗୁଡ଼ାକ ଯେଉଁଠି ରାସ୍ତା ଭଲ ଦେଖୁଛନ୍ତି, ଟ୍ରକ୍ ଗୁଡ଼ା ମାଡ଼ୁଛନ୍ତି ସେଇ ବାଟେ। ଧବଳେଶ୍ୱର ବ୍ରିଜ୍ ଯାଇଛି, ସେଠି ମନ୍ଦିର ପୁରା ଦେଖାଯାଉନି, ଏତେ ଦୂର ତ। ଏ ମେନ୍ ରୋଡ଼ରେ ଗଲେ ଦେଖାଯିବ, ଦେଖାଯିବନି। ବାଇପାସରେ ସେପଟରେ ଗଲେ ଦେଖାଯିବ। ମହାନଦୀ ମଝିରେ ଅଛି ଏଇଟା ଦେଖନ୍ତୁ, ଧବଳେଶ୍ୱର ବ୍ରିଜ୍। ଏଠି ମହାନଦୀ, ସେଠି ମନ୍ଦିର ଅଛି। ମନ୍ଦିରଟା ବି ଅଛି, ଦେଖାଯାଉଛି ଅଳ୍ପ ଅଳ୍ପ। ଦେଖନ୍ତୁ, ଧଳା ଧଳା ଦେଖାଯାଉଛି ଅଳ୍ପ। ଆଉ ମହାନଦୀରେ ଟିକେ ପାଣି ଅଛି। ଆଉ
ବିଡ଼ାନାସୀରେ।
ବିଡ଼ାନାସୀ ଏଇଟା।
ବିଡ଼ାନାସୀ କଟକ।
ବିଡ଼ାନାସୀ କଟକ। ପଟ୍ଟନାୟକ ପାର୍କ ଆଉ ପ୍ରତିମୂର୍ତ୍ତି ବି ଅଛି ଦେଖନ୍ତୁ। କାଠଯୋଡ଼ି ନଦୀ ଦେଖନ୍ତୁ, ସେ ପୁରା ଶୁଖିଲା ପଡ଼ିଯାଇଛି ନଦୀ, ଆଉ ଟିକେ ଟିକେ ଧାରା ଯାଇଛି ଅଳ୍ପ। ଏଇ ପାଖକୁ, ଏ ବାଡ଼ା ପାଖକୁ ଅଳ୍ପ ଅଳ୍ପ ପାଣି ଅଛି, ଆଉ ସାଡ଼କୁ ସବୁ ଶୁଖିଲା। ସିଡ଼ିଏ କଲୋନୀ ଏସବୁ ଯାଉଛି, ଏଇ ସବୁ ସିଡ଼ିଏ କଲୋନୀ ସବୁ ଯାଉଛି। ଶୁଳିଆ ବ୍ରିଜ୍ ହେ ଦେଖ, ପୁରା ଲମ୍ବା ବ୍ରିଜଟା। ଦେଖନ୍ତୁ, ନନ୍ଦନକାନନ ବାଉଣ୍ଡରୀଟା ଯାଇଛି। ନନ୍ଦନକାନନ ବାଉଣ୍ଡରୀ ଏଠି ଯାଇଛି। ଏଇଟା ବାଉଣ୍ଡରୀ ସାଇଡ଼ରେ ଆମେ ଯାଉଛୁ। ଆଉ ସମ୍ ହସ୍ପିଟାଲର ରାସ୍ତା।
ଏଇଟା ମେନ୍ ରାସ୍ତାଟା ଯାଉଛି ସମ୍ ହସ୍ପିଟାଲକୁ, ମେନ୍ ରାସ୍ତାଟା ଯାଉଛି।
ସେ ଖାଇବାରେ ଟିକେ ତେଲ ପକେଇବା ଚାଲ ଏଇଟା।
ଏଇଟା ସମ ଅଲ୍ଟିମେଟ୍ ଏପଟକୁ।
ହଁ ବା।
ସିଧାଟା ସବୁ।
ଟିକେଟ୍ କଟା ହେଉଛି, ସେଠି ଯାଇଛନ୍ତି। ଆଖି ଦେଖେଇ କିଣିବି, ଏଠି ଚଷମା ମିଳିଯାଉଛି। ଓ ସେ ଉପରେ ତା ମହଲଟା ଏଇରକମ ରହୁଛି। ମହଲଟା ଏଇଟା। ଲାଇନରେ ଠିଆ ହେଇଛନ୍ତି ତାର। 10 ଦିନ ପରେ ପୁଣି ଥରେ ମେଡ଼ିକାଲକୁ ଆସିଛି। ମୋ ବଡ଼ ପୁଅ ବଇଛି, କହୁଛି ଦେଖେଇବିନି। ସମ୍ ଅଲ୍ଟିମେଟ୍ ଯାଇଥିଲୁ। ଗଲାବେଳକୁ 5ଟା ବେଳକୁ ଡକ୍ଟର ଆସୁଛନ୍ତି ବୋଲି ରିସେପସନରେ କହିଲେ। ଆମେ ସେଠୁ ଆସିକି ସମ୍ ହସ୍ପିଟାଲରେ ଦେଖେଇଲୁ। ସମ୍ ହସ୍ପିଟାଲର ବାହାର ପରିସର ଆପଣମାନେ ଟିକେ ଦେଖନ୍ତୁ। ଦୋକାନ ବି ଅଛି ସେଠି, ମେଡ଼ିସିନ ଫେଡ଼ିସିନ କିଣିକି ଆଣିପାରିବେ। ଏଇଟା ସମ୍ ହସ୍ପିଟାଲ। ତା ଭିତରେ ଜମା ଫଟୋଗ୍ରାଫି କରେଇ ଦେଉନାହାନ୍ତି, ବାହାରେ ବି କରେଇ ଦେଉନାହାନ୍ତି। ଦେଖନ୍ତୁ ଏଗୁଡ଼ାକ। ଏବେ ମେଡ଼ିକାଲ କାମ ସରିଲା, ଏବେ ଘରକୁ ଯାଉଛୁ। ବାଟରେ ଅବଶିଷ୍ଟ ଯାହା ଦେଖେଇବି ଆପଣମାନଙ୍କୁ, ସେ ଆପଣମାନେ ଦେଖିବେ। କାଠ ଯୋଡ଼ି ପୁରା ଶୁଖିଲା ପଡ଼ିଛି, ମୋଟେ ପାଣି ନାହିଁ, ଯେତେ ବାଲି ନେଇପାରିବ। ପୁରା ଦେଖନ୍ତୁ, ସୂର୍ଯ୍ୟ ବି ଅସ୍ତ ହେବା ପାଇଁ ଗଲେଣି। ନାଲା ନାଲା କିନ୍ତୁ ହଳଦିଆ ଦେଖାଯାଉଛି, ରେଡ଼୍ କଲର୍ ଆସିଗଲାଣି। ଆଉ କାଠ ଯୋଡ଼ିର ପୁରା ଭିଉଟା ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଶୁଖିଲା ତ ପଡ଼ିଛି। ଆଉ ଗାଡ଼ି ଗୁଡ଼ାକ ଆମ ଆଗରେ ଚାଲୁଛି ସବୁ। ଚାଲନ୍ତୁ, ଆଗକୁ ଯିବା, ଘରକୁ ପଳେଇବା। ଅନ୍ଧାରିଆ ଅନ୍ଧାରିଆ ଚାଲିବା ଘରକୁ। ଚା ନ ପିଇଲେ ଭଲ ଲାଗୁନି।
ଚା ଦୋକାନ କାହିଁ? ଏଇଟା ଚା ଦୋକାନ।
ଏଟା କାମାକ୍ଷା। ଚା ଦୋକାନକୁ ଚା ପଚାରିବା ପାଇଁ। ଚା ହେଲେ ଚା ଟିକେ ପିଇବା, ଘରକୁ ଯିବା। ଲାଇଟ୍ ଗୁଡ଼ାକ ପଡ଼ୁଛି, ଦେଖାଯାଉନି। ଦେଖନ୍ତୁ, ଚା ଦୋକାନରୁ ଚା ଆଣିବେ, ପିଇବା। ଇଏ ତାଙ୍କର ମୁହଁ ଫୁହଁ ଧୋଇଲେଣି ଚା ପିଇବା ପାଇଁ। ଆଉ ଚା ପିଇଦେଲେ ଘରକୁ ଯିବା। 10ଟା ଖଣ୍ଡ ବାଜିଯିବ ଘରେ ପହଞ୍ଚୁ ପହଞ୍ଚୁ। ମେଡ଼ିକାଲ କଥା କ'ଣ କହିବି? ଆଗ ଥର ତ ଯାଇଥିନି, ସୁଟ୍ କରିଥିନି, ମୁଣ୍ଡ ଖରାପ ହେଇଗଲା ଯେ ଆଉ ତାପରେ ଆସିଲା ବେଳକୁ ସୁଟ୍ କରିନି। ଫେର ଗଲାବେଳକୁ ଆଉ କ'ଣ ଦେଖେଇବି? ସେଇଗୁଡ଼ାକ ତ ଦେଖେଇଥିଲି। ଇଏ ଆମର ଚା କହୁଛନ୍ତି, ଚା ନାହିଁ କି?
ଚା ଅଛି, ପାଣି ଟିକେ ଦେ।
ଦେଖନ୍ତୁ, ମଟକା ଚା ଦେଖାଯାଉନଥିବ ଠିକରେ, ମୋଲଟା ଧରିଛି। ଚା ପିଇସାରେ ଆପଣ ସାଙ୍ଗରେ କଥା ହେବା। ଏଇଟା ହାଣ୍ଡିଧୁଆ ମାର୍କେଟ, ତାପରେ ଆସୁଛି ହାଣ୍ଡିଧୁଆ ଛକ। କ'ଣ ତମେ ସୁଟିଂ କରୁଛ? ମୁଁ ଆସିଲି, ମେଡ଼ିକାଲରୁ ଆସିଲି। ଆଉ ଯାହା ସବୁ ଦେଖିଛି ମେଡ଼ିକାଲ ତ ଦୁଇଥର, ଥରେ ଯାଇଥିଲି, ଡକ୍ଟର ଏତେ ଜୋରେ ଡରେଇ ଦେଲେ ଯେ ଡରିକି ଘରକୁ ପଳେଇ ଆସିଲି। କି ମାନେ 10 ଦିନ ପାଇଁ ମେଡ଼ିସିନ ଧରିକି ଆସିଥିଲି, ଖାଇଲି। ତାପରେ ପୁଣି ଆଉ ପୁଣି ଏବେ ଗଲି ଯେଉଁ ପୁଣି ଦେଖେଇ ଦେଖେଇକି ଆସିଲି। ଆଡ଼ମିସନ୍ କରିବା ପାଇଁ କହିଥିଲେ, ମୁଁ କିନ୍ତୁ ଆଡ଼ମିସନ୍ ହେଇନି। ଧୋଇ ଧାଇ ହେଇସାରେ ଆପଣମାନଙ୍କୁ କହିବି।
ହେଇ ମମି ଫେରିଲେ ଆମର ହସ୍ପିଟାଲରୁ। ଯାଇଥିଲେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ଚାଲିଛି କ'ଣ, ତାଙ୍କର ଆକ୍ଚୁଆଲି ରୁମାଟୋଲୋଜି ଆର୍ଥରାଇଟିସ୍ ବୋଲି ଗୋଟେ ପ୍ରୋବ୍ଲେମ୍ ଅଛି ହେଲା। ଆର କ୍ୟୁର୍ଟି କିଛି ନାହିଁ, ଆକୁ ଖାଲି ପ୍ରେସକ୍ରିପସନ୍ରେ ଯାହା ମେଡ଼ିସିନ ଖାଇକି ଚଳିବାର ଅଛି ହେଲା। ସିଏ 2016ରୁ ଟ୍ରିଟମେଣ୍ଟ ଆକ୍ଚୁଆଲି ନେଉଛନ୍ତି। 17ରେ ଫାଷ୍ଟ ଆଇଡେଣ୍ଟିଫାଏ ହେଲା, ତା ପରଠୁ ସେ ଦେଖେଇ ଚାଲିଛନ୍ତି।
ବିଦ୍ୟୁତ ଦାସ କତିରେ ଆଗେ ଦେଖାଉଥିଲି, ସେ ଦେଉଥିଲେ। ଏତେ ରସ୍ ହେଲା ଯେ ତାପରକୁ ପଳେଇଲି ନା, ଗୋଡ଼ ହଲିଲା। ହଲିଲା ଯେତେବେଳେ ଆମିରି ହସ୍ପିଟାଲ ଗଲି। ଆମିରି ହସ୍ପିଟାଲରୁ ଫେରିଲା ପରେ ମୁଁ ଦେଖିଲି ବାଲାନ୍ସିଂ ହେଲାନି, ପୁରା ହାତ ଗୋଡ଼ ସବୁ ବଙ୍କା ହେଇଗଲା। ସେଗୁଡ଼ା ଏଇଥିରେ ସବୁ ବଙ୍କା ହେଇଯାଏ, କିନ୍ତୁ ବଙ୍କା ହେଇଯାଏ ଆଙ୍ଗୁଳି, ଗୋଡ଼, ହାତ ଏଇଥିରେ ମାନେ ଖରାପ ହେଇଯାଏ ସବୁ। ଖରାପ ହେଇଗଲା ଯେଉଁ ସେଠୁ ବାଧ୍ୟ ହେଇକିଣି ଫୁଡ଼୍ ସପ୍ଲିମେଣ୍ଟ ଖାଇନି ମଝିରେ। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି, ବର୍ଷେ ଦେଢ଼ ବର୍ଷ ଖଣ୍ଡ ହେଲାଣି, ଆଉ ଫୁଡ଼୍ ସପ୍ଲିମେଣ୍ଟ ଖାଇନିନି।
ସମ୍ ଅଲ୍ଟିମେଟକୁ ଯାଇଥିଲ?
ହୁଁ, ସେଠି ବେଶୀ ବସୁନାହାନ୍ତି ବୋଲିକିଣି ଫେରେ ସମରେ ଦେଖେଇଲା ପରେ ସେଠୁ ଆଡ଼ମିସନ୍ କରିବା ପାଇଁ କହିଲେ। ରିକ୍ୱେଷ୍ଟ କରି ପଳେଇଆଇନି। ଫେର ଫୁଡ଼୍ ସପ୍ଲିମେଣ୍ଟ ଗୁଡ଼ାକ ଅଧିକା ମାତ୍ରାରେ ଖାଇଲି। ମାନେ ଖାଲି ଫୁଡ଼୍ ସପ୍ଲିମେଣ୍ଟ ଆଦି ଖାଦ୍ୟ କମ୍ କରିକିଣି ଫୁଡ଼୍ ସପ୍ଲିମେଣ୍ଟ ଖାଇଲା ପରେ ମୋର ଟିକେ ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ପାଟି ଘା ଫା ହେଇକିଣି ତଣ୍ଟି ଫଣ୍ଟି ସବୁ ଗୁଡ଼ାକ।
ସେ ମେଡିସିନ କନଜପସନ୍ ଯୋଉଟା ତମେ କରୁଛ ଆର୍ଥରାଇଟିସର, ତା ଦେହରେ ସେଇଟା ରହୁଛି, ଷ୍ଟେରଏଡ୍ ରହୁଛି ନା, ଷ୍ଟେରଏଡଟା ହଁ, ତାର ସାଇଡ୍ ଇଫେକ୍ଟ ରହିବ।
ତା ଦେହରେ ଷ୍ଟେରଏଡ୍ ରହୁଛି ନା, ଦଉଛନ୍ତି ତା ଯେକୌଣସିରେ ଷ୍ଟେରଏଡ୍ ରହୁଛି ପ୍ରାୟ, ଯେଉଁଗୁଡ଼ାକ କଣ୍ଟିନ୍ୟୁ ହେଉଛି ସେଗୁଡ଼ା ଷ୍ଟେରଏଡ୍ ଦେଇ ଦେଉଛନ୍ତି। ସେଇଗୁଡ଼ାକରେ ଦେହ ଗୁଡ଼ାକ ଖରାପ ହେଇକି ମୋ ତୋର ଏଥର ପୁରା ଖରାପ ହେଇଯାଇଛି। ଭିଡ଼ିଓରେ ଭଲ ମାନେ ଏତେଟା ଦେଖାଯାଉନି, କିନ୍ତୁ ପୁରା ଖରାପ ହେଇଯାଇଛି। 45 କେଜି ଅଛି ମୁଁ ଜମା। ଦେଖାଯାଉଛି କିନ୍ତୁ ଗୋଲଗାଲ ବଡ଼ି, କିନ୍ତୁ 45 ଏଥର ଦେଖିନି, ଆଉ 2-3 କେଜି ବଢ଼ିଯାଇଛି। ଡକ୍ଟର ଦେଖିଲା ଏଥର ସବୁ ଚେକ୍ କରିକି, ଆଉ ସବୁ ବ୍ଲଡ଼ ଦେନି ଅଲଗା ଟେଷ୍ଟ ହଁ, ଦେଇଛି।
ବ୍ଲଡ ଦେଇଛ ଦେଖିଲେ?
ଟାଣି ନେଉଛନ୍ତି ଦି ଚାରି ବୋତଲ ଖଣ୍ଡ କାଟୁଛି, ଭେନ୍ ପାଉନାହାନ୍ତି ମୋର ସବୁ, ଆଉ ଭେନ୍ ସବୁ ନିଲ୍ ହେଇଗଲାଣି ନା।
ଦି ଚାରି ବୋତଲ କାଟି ଏ ସିସି ସିସିରେ।
ମାନେ ସେ ଯୋଉ ସିରିଞ୍ଜ ଗୁଡ଼ା। ଶିଶିରେ ମାନେ 20-25 ନଖା ଟେଷ୍ଟ କରୁଛନ୍ତି। ଆପରେ ଲେଖିଦେଇଛନ୍ତି, ରିକ୍ୱେଷ୍ଟ କରିକି ପଳେଇ ଆସିଲି, ମୋର କାମ ଅଛି ମାନେ ରିକ୍ୱେଷ୍ଟ କରିକି ପଳେଇ ଆସିଲି। ଆପରେ ପୁଣି କହିଛନ୍ତି ଆଡ଼ମିସନ୍ କରିବା ପାଇଁ। ମୁଁ କିନ୍ତୁ ଫୁଡ଼୍ ସପ୍ଲିମେଣ୍ଟ ଖାଇଛି ମାନେ କିନ୍ତୁ ଧାପଟା ପୁରା ବହୁତ ମାତ୍ରାରେ କମିଯାଇଛି। ସେ ଆଉ ବେଶୀ ରିଜିଡ଼ କଲେନି। ମୁଁ କାମ କଥା କହିକି ପଳେଇ ଆସିଛି ଆଉ ଦେଖଉଛି।
ନା, ଆଡମିସନ ପାଇଁ ଯାଇଥିଲ ନା?
ହୁଁ, ଯାଇଥିନି, ରିକ୍ୱେଷ୍ଟ କରିକି ପଳେଇ ଆସିଲି। ଆରଥର ବି ରିକ୍ୱେଷ୍ଟ କରିକି ପଳେଇ ଆସିଲି, ମୁଣ୍ଡ ତ ଖରାପ ହେଇଗଲା ପୁରା ରିକ୍ୱେଷ୍ଟ।
ନା, ହସ୍ପିଟାଲରେ ତାଙ୍କୁ ଆକ୍ଚୁଆଲି ରହିବାର ଇଚ୍ଛା ରୁହେନି।
ଇଚ୍ଛା, ମତେ ସ୍ମେଲ ଗୁଡାକ
ହେଲା, ସ୍ମେଲ ଗୁଡ଼ା ଦେହ କ'ଣ ହେଇଯାଏ। ସେଠି ବି ଦେଖ, ହସ୍ପିଟାଲରେ ଏମିତି ଯିଏ ରୋଗିଣା ରୋଗ ହେଇଥିବ ସିଏ ଯାଆନ୍ତି, ହେଲା। ଆଉ ସେଠି ଗଲା ପରେ ଆଉ ରହିବା ପାଇଁ କାହାର ଇଚ୍ଛା ଥାଏ? ଏଟା ଆକ୍ଚୁଆଲି ଜ୍ୟୋତିରଞ୍ଜନ ପରିଡ଼ା ସାର୍ ଜଣେ ଥିଲେ।
ସିଏ ବହୁତ
ସିଏ ଆକ୍ଚୁଆଲି ସମ୍ ହସ୍ପିଟାଲରେ ଦେଖୁଥିଲେ। ତାପରେ ନିଜର ଗୋଟେ ଓଡ଼ିଶା ଆର୍ଥରାଇଟିସ୍ ଆଣ୍ଡ ରୁମାଟୋଲୋଜି କେୟାର ବୋଲି କ୍ଲିନିକ୍ କରିକି ସେ ସେଥିରେ ତାପରେ ଦେଖିବା ପର୍ସନାଲ ଷ୍ଟାର୍ଟ କଲେ। ସେଠି ଯାଇକି ମମି ଦେଖନ୍ତି।
ମୁଁ ଦେଖାଏ।
ଏବେ କିନ୍ତୁ
ଏବେ ପଳେଇନି ସମ୍ ହସ୍ପିଟାଲ, ଯୋଉ ବେଶୀ ଏକ୍ସେସ୍ ହେଲା ପଳେଇନି, ଆଉ ପଳେଇନି। ମୁଁ କହିନି ଆଡ଼ମିଟ୍ ହବ, ପାଟି ଘା, ତଣ୍ଟି ଇନଫେକ୍ସନ୍, ଛାତି ଗୁଡ଼ାକ ଡ୍ରାଇନେସ୍ ହେଇଗଲା। ମେଡ଼ିସିନ ଖାଇକି ଡ୍ରାଇନେସ୍ ହେଇଯାଉଛି, ହେଇଗଲା ମାନେ ଆଉ ଶୁଖି ମାନେ ଛେପ ଗୁଡ଼ାକ, ଛେପ କ'ଣ ନାଳ ଅଂଶ ଟିକେ କମ୍ ହେଇଯାଉଛି, ମାନେ ଇନଫେକ୍ସନ୍ ମାନେ ଫଙ୍ଗଲ ଯେଉଁ ହେଇଯାଉଛି, ଫଙ୍ଗଲ ଇନଫେକ୍ସନ୍ ହେଇକିନି ଦେହ ଖରାପ ହେଇଯାଉଛି। ଆପଣମାନଙ୍କୁ କହିଲା ମାନେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ାକ ବି ଥରେ।
ମେଡ଼ିସିନ କେତେ ଆଣିଛ?
ମେଡ଼ିସିନ 10,000ରେ ଆଣିଛି ପୁରା।
ଦୁଇଥର ଗଲଣି, 40,000 ଖର୍ଚ୍ଚ କରିସାରିଲଣି ନା? ଯାରେ ରୋଗ।
ରୋଗ ମାନେ ଖାଲି ପଇସା ଛାଣି ନେବ। ଯେମିତି କ୍ୟାନ୍ସର, ଏଇଗୁଡ଼ାକ ସବୁ ମାନେ କ୍ୟାନ୍ସର ସାଙ୍ଗରେ ସମାନ। ଇଏ ଗୋଟେ ସ୍ଲୋ କ୍ୟାନ୍ସର, ମିଛ କଥା ନୁହଁ। ଏଟା ସ୍ଲୋ କ୍ୟାନ୍ସର ଟାଇପ୍ର। ଇଏ ଜମା ଭଲ ହେବ ନାହିଁ। ତମେ ଯଦି ଫୁଡ଼୍ ସପ୍ଲିମେଣ୍ଟ ସବୁ ଖାଇକିନି, ଆୟୁର୍ବେଦିକ ଯଦି ଯାହାର ଏକ୍ସେସ୍ ହେଇଥିବ କମେଇକିଣି ଆୟୁର୍ବେଦିକ ଖାଇବ, ଫୁଡ଼୍ ସପ୍ଲିମେଣ୍ଟ ଖାଇବ, ତାହେଲେ ଇଏ ଧାପ ରଖିକିଣି ରହିବ। ନହେଲେ ବ୍ଲଡ଼ରେ ଆର ରହୁଛି, ସବୁ ଗୁଡ଼ାକ ଭେନ୍ ବଙ୍କା କରିଦେବ, ହାଡ଼ ଗୁଡ଼ାକ ବଙ୍କା କରିଦେବ, ମସଲ୍ସ ଗୁଡ଼ାକ ପୁରା ଲୁଜନେସ୍ କରିଦେବ। ଆଉ କହିବି କ'ଣ, ବହୁତ ଗୁଡ଼େ କହିବା ପାଇଁ କଲେ ତ ବହୁତ ଇଏ, ସେଗୁଡ଼ାକ ଆଉ କହିହେବନି ଆପଣମାନଙ୍କୁ। ଏଗୁଡ଼ା ସବୁ ଚାଲିଛି, ଯାହା ପଇସା ଖର୍ଚ୍ଚ ହେଉଛି ହେଉଛି, କରୁଛୁ। ଆଉ ଆପଣମାନଙ୍କୁ ଦେଖେଇଦେନି, ଯାହାକୁ ହେଇଥିବ, ଠାକୁରଙ୍କୁ ଡାକୁଛୁ କାହାରିକି ଏଭଳିଆ ରୋଗ କାହାରିକି ନ ହଉ। ଏଭଳିଆ ରୋଗ ହେଲା ମାନେ ବଂଶ ସାରା ପୁରା ହଇରାଣ ହେବେ, ମାନେ ଯେତେ ଅଛନ୍ତି ସଫର କରିବେ, ମେଡ଼ିକାଲ ସଫର, ମାନେ ତାଙ୍କ ସାଙ୍ଗରେ ଜଣଙ୍କ ସାଙ୍ଗରେ ତ ସଫର କରିବା ପାଇଁ ପଡ଼ିବ ନା, ପଡ଼ିବ, ଦିନ ସାରା ରହିବା ପାଇଁ ପଡ଼ିବ। ଏଇସବୁ ଆଉ କ'ଣ କହିବି? ଦେଖନ୍ତୁ ଏଇରକମ ଇଏ ମୁଁ ଆଉ କହୁନଥିଲି ଆଗରୁ, କହିନି। ମୁଁ କହିନି ମୋ ଦେହ ଖରାପ, ଦେହ ଖରାପ, ଦେଖେଇଦେଲି ମେଡ଼ିକାଲର ପୁରା ଇଏଟା, ଆଉ ହସି ହସି କଥା କହିଦଉଛି ଆଉ।
ଏବେ ତ ରିସେଣ୍ଟ ଯାଇଛ ଏଇଟା ନା? ଆଜିର କୋଉଟା?
recent ଏଇଟା।
ଆଜିର ଏଇଟା।
ସବୁ ଗୁଡ଼ାକ ରିପୋର୍ଟ ଆଉ ଗୋଟେ ବ୍ୟାଗରେ ରହିଗଲା ଏଇଠି ସବୁ।
ମେଞ୍ଚେ ଖଣ୍ଡ ଟେଷ୍ଟ କରିଛନ୍ତି ହେଲା।
ପୁରା ଟେଷ୍ଟ ଗୁଡ଼ା ବହୁତ ଗୁଡ଼ାଏ କରିଦେଇଛି ମେଞ୍ଚେ, ପୁରା ଯେତକ ସବୁ ଟେଷ୍ଟ ହେଇଛି। ଆଉ ଦେଇକି ଆଇଛି ଆଜି ତ ଦେନି 5000 ଟଙ୍କାରେ ଖାଲି ଦେଇଛନ୍ତି। ମୁଁ ଗଲା ପରେ ଆଉ ଲେଖିଦେଇଛନ୍ତି, ଆଗେ ଆସିଲେ ବ୍ଲଡ଼ ଦେଇଦେବ, ତାପରେ ପୁଣି ଇଏ।
ଇଏ ହେବ। ମୁଁ ବ୍ଲଡ଼ ଦେଇକି ଆସିଲି, ସେଟା ରିପୋର୍ଟ ବାହାରିନି। ଯେଉଁଦିନ ଯିବି ସେଦିନ ରିପୋର୍ଟ ଗୁଡ଼ାକ ପୁଣି ବାହାରିବ। ମେଡ଼ିସିନ ଗୁଡ଼ା ପୁଳା ପୁଳା ଲେଖି ଦେଉଛନ୍ତି, ଖାଇବା କଥା। ତା ଦେହରେ ଭିଟାମିନ୍ ବହୁତ ଲେଖିଛନ୍ତି। ଆଉ କ'ଣ କହିବି? ରହୁଛି, ଜୟ ଜଗନ୍ନାଥ।